ଆନନ୍ଦର ବିଷୟ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ ମହିମା ଗାଦିକି 112 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍, ସେ ମହିମା ଧର୍ମର ଓଡ଼ିଶାରେ ଯେଉଁଠି ଯାହା ପୀଠ ଅଛି, ସବୁ ପୀଠକୁ ଉନ୍ନତିକରଣ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏବଂ ବରଗଡ଼ ସୋହେଲାରେ ମଧ୍ୟ ତାଙ୍କୁ ଭେଟ ହେଇକି ଆମେ ଆଶ୍ରମ ବାବଦରେ ଦେଇଥିଲୁ, ସେ ତାର ମଧ୍ୟ ଉନ୍ନତିକରଣ ପାଇଁ କିଛି ଅର୍ଥ ସହଯୋଗ କରିଛନ୍ତି। ଏବଂ ଏଇଟା ହେଉଛି ମହିମା କଲେଜ, ବାବାମାନଙ୍କ ଦ୍ୱାରା ପ୍ରତିଷ୍ଠିତ, ବ୍ରହ୍ମହୂତ ବ୍ରହ୍ମଲୀନ ବୈଷ୍ଣବଚରଣ ବାବାଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠିତ 1988 ମସିହାରେ। ସେ ସମୟରେ ବାବାଙ୍କୁ ବିଜୁ ବାବୁ ମଧ୍ୟ ଦୁଇଥର ଆସିକି ଭେଟ ହେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପାଣ୍ଡିଆନ ବାବୁ ଆମ ଏଇ ମହିମା ପୀଠକୁ ଆସୁଛନ୍ତି, ବହୁତ ଖୁସିର ଖବର, ବହୁତ ଆନନ୍ଦର ଖବର।
ସେଥିରେ ଆମେ ମହିମା ଧର୍ମଧାମର ସମସ୍ତେ ସାଧୁ ସନ୍ଥ ଭକ୍ତ ଅଞ୍ଚଳବାସୀ ସମସ୍ତେ ବହୁତ ଆନନ୍ଦ ଏବଂ ଖୁସିରେ ଅଛୁ। ଏ ମହିମା ଆଶ୍ରମ ମହିମା କଲେଜ ପଡ଼ିଆ ପାଖକୁ ଆମର 5T ସଚିବ, ଓଡ଼ିଶାର ମୁଖ୍ୟ ଆମର ଏଠିକି ଆସିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିଛୁ ଏବଂ ଆମେ ସମସ୍ତେ ଆନନ୍ଦରେ ଅଛୁ। ଏବଂ ଏଠିକି ବିଜୁବାବୁ ମଧ୍ୟ ଦୁଇଥର ଆସିଥିଲେ। ତାପରେ ମହିମା ଧର୍ମଧାମ ସମାଜ ପାଇଁ ଓଡ଼ିଶା ସରକାର ନିଜସ୍ୱ ଧର୍ମ ଓଡ଼ିଶା ଧର୍ମ ବୋଲି 112 କୋଟି ଟଙ୍କା ବି ଆମର ମହିମା ଗାଦି ଉତ୍ଥାନ ଲାଗି ଦେଇଛନ୍। ଏବଂ ଓଡ଼ିଶାର ପୁରପଲ୍ଲୀରେ, ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଯେତେ ମହିମା ଧର୍ମ ଟୁଙ୍ଗିବାଡ଼ି ଆଶ୍ରମ ଅଛି, ବର୍ତ୍ତମାନ ସରକାର ତାକୁ ଗୋଟେ ଭିଜନ୍ ନେଇଛନ୍ ଓଡ଼ିଶାରେ ମହିମା ଧର୍ମର ଉତ୍ଥାନ କରିବା ଲାଗି। କାରଣ ଯେ ମହିମା ଧର୍ମ ଜାତି ଧର୍ମ ଉର୍ଦ୍ଧ୍ୱରେ, ଗୋଷ୍ଠୀ ସମ୍ପ୍ରଦାୟ ଉର୍ଦ୍ଧ୍ୱରେ, ସମାନତା ଉପରେ ମହିମା ଧର୍ମ ଫୋକସ୍ କରୁଛି। ଏଣୁକରି ଇଏ ସମ୍ପୂର୍ଣ୍ଣ ଭାବରେ ମହିମା ଧର୍ମ ମାନବବାଦ ଧର୍ମ ଆଧାରିତ ହେଇଥିବାରୁ ଭାରତବର୍ଷର ସବୁ ରାଜନୀତିକ ଦଳମାନେ ମହିମା ଧର୍ମର ଯଦି ଚିନ୍ତନ କରିବେ, ତାର ଦର୍ଶନକୁ ଅଧ୍ୟୟନ କରିବେ, ତାହେଲେ ସମାଜ ବି ସୁରୁଖୁରୁ ଭାବରେ ନିଶ୍ଚିତ ଭାବରେ ଚାଲବା।